ପୂର୍ଣ୍ଣିମା ଆଜି ଧର୍ମ ମାସ, ଆଉ ପୂର୍ଣ୍ଣିମାଟା ସମସ୍ତ ଲୋକଙ୍କର ବିଶ୍ୱାସ ଅଛି ଯେ ମାସ ସାରା ଦର୍ଶନ ନ କରିକି ଗୋଟିଏ ପୂର୍ଣ୍ଣିମାରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ପାଇବେ। ସେଇଥିପାଇଁ ଲୋକ ନା ଆଜି ଗ୍ରହଣରେ ବି ବହୁତ ରାତିରେ ବି ଆଳତି ହେଲେ ବି ସମସ୍ତେ ଉଠିକି ଆସିଛନ୍ତି। 2ଟା ରାତିରୁ, ଗୋଟେ ରାତିରୁ ସମସ୍ତେ ଉଠିକି ଆସିଛନ୍ତି।
କେତେ ଦିନ ଧରିକି ପାଳନ କଲେ?
ଏଇଟା ମାସେ ଯାଏଁ ପାଳନ କଲୁ, ମାସ ସାରା ପାଳନ କଲୁ। ଆଉ ଆଜି ତାର
ଆଜି କଣ କରିବେ?
ଆଜି ଖାଲି ପୂର୍ଣ୍ଣିମା, ଆଜି ତ ଗ୍ରହଣ ପଡ଼ିଛି, ଡ଼ଙ୍ଗା ଭସା ହେଲା ଆଜି, ଆଉ ଦର୍ଶନ ହେଲା।
ସମସ୍ତେ ନୀତି ଠାକୁରଙ୍କର ସରିଲା ଶୀଘ୍ର। ଆମେ ବି ସମସ୍ତେ ଆସିଥିଲୁ, ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଆସିଥିଲେ। 4:30ରୁ ଆଳତି ହେଇଗଲା ଠାକୁରଙ୍କର, ସେଥିପାଇଁ ବହୁତ ଖୁସି ଲାଗୁଛି। ଗ୍ରହଣ ପାଇଁ ଶୀଘ୍ର ସବୁ ହେଲା, ସବୁ ଲୋକ ବି ବହୁତ ବି ଲୋକ ଜମିଥିଲେ, ଭଲ ଲାଗୁଛି।